Guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ସହିତ ସୁଇଟ୍ କର୍ନ ଚାଟ୍ ରେସିପି ଆପଣଙ୍କ ସହିତ ସେୟାର କରିବି। ତ ଏଠି କିଙ୍ଗସର ମୁଁ ନେଇଯାଇଛି ଫ୍ରୋଜେନ୍ ସୁଇଟ୍ କର୍ନ, ଯେଉଁଟାକି ଆପଣଙ୍କୁ ସୁପର ମାର୍କେଟରେ ମିଳିଯିବ। ତ ଏଠି ବଏଲ୍ କରିବା ପାଇଁକି କର୍ନକୁ ଏଠି ମୁଁ ପାଣି ଗରମ କରି ନେଉଛି ଆଉ ପ୍ୟାକେଟ୍ରୁ କର୍ନକୁ କାଢ଼ିକି ମୁଁ ଗୋଟେ ଥର ଧୋଇ ନେବି। ତ ଫ୍ରୋଜେନ୍ ଜିନିଷ ଯାହା ବି କିଛି ୟୁଜ୍ କରିବେ, ୟୁଜ୍ କରିବା ପୂର୍ବରୁ ଥରଟେ ଧୋଇ ନେବେ। ତ ଦେଖନ୍ତୁ, ଆମର ଏଠି ପାଣି ଗରମ ହେଇଗଲାଣି, ଫୁଟୁଛି ବି ମଧ୍ୟ। ତ ମୁଁ ଏଠି ଯେଉଁ ଧୋଇକି ରଖିଥିଲି ସୁଇଟ୍ କର୍ନ, ଏଠି ମୁଁ ଆଡ଼୍ କରି ନେଉଛି। ତାକୁ ହାଇ ଫ୍ଲେମ୍ରେ ଆମେ 5 ମିନିଟ୍ ଭଲସେ ଫୁଟେଇ ନେବା। ତ ଦେଖନ୍ତୁ, ଆମର ଏଠି 5 ମିନିଟ୍ ଭଲସେ ହେଇସାରିଲାଣି। ତ ଆମର ଏଠି ସୁଇଟ୍ କର୍ନ ବି ପୁରାପୁରି ଫୁଲିକି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ଏଠି ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ତ ଏଠି ମୁଁ ଗରମ ପାଣିରୁ ସୁଇଟ୍ କର୍ନକୁ ଅଲଗା କରି ନେଇଛି। ତ ଏଠି ମୁଁ ଏଇ ପ୍ୟାନ୍ରେ ହିଁ ଯେହେତୁ ଚାଟ୍ ବନେଇବି, ଏଠି ମୁଁ କଡ଼େଇକୁ ଭଲସେ ଗରମ କରି ନେଇଛି। ତ କର୍ନ ଚାଟ୍ ବନେଇବାକୁ ହେଲେ ଆମକୁ ବଟର୍ ଦରକାର ହୁଏ। ବଟର୍ ହିଁ ବନେଇଲେ ଭଲ ଟେଷ୍ଟ ଆସେ। ତ ଯେହେତୁ ଡକ୍ଟର ମନା କରିଛି, ସେଥିପାଇଁ ଏଠି ମୁଁ ଅଲିଭ୍ ଅଏଲ୍ ୟୁଜ୍ କରୁଛି। ଆପଣ ଯେକୌଣସି ତେଲ ବି ୟୁଜ୍ କରିପାରିବେ, ରିଫାଇନ୍ ତେଲ ବି ଆପଣ ୟୁଜ୍ କରିପାରିବେ। ତ ବଟର୍ରେ କଲେ ଟେଷ୍ଟ ବହୁତ ଭଲ ଆସେ। ତ ଏଠି ମୁଁ ଅଲିଭ୍ ଅଏଲ୍ ୟୁଜ୍ କରିଛି। ତ ଏଠି ତେଲ ଟିକେ ଗରମ ହେଇସାରିଲା ପରେ ଏଠି ମୁଁ ଗୋଟା ଜିରା ଏଠି ଆଡ଼୍ କରିନେଇଛି, ଅଳ୍ପ କିଛି। ତ ଜିରା ଏଠି ଫୁଟିଗଲା ପରେ ମୁଁ ଏଠି ପିଆଜ କିଛି କଟା ଏଠି ମୁଁ ଆଡ଼୍ କରିନେଇଛି। ତ ଚାଟ୍ ପାଇଁକି ମୁଁ ଗୋଟେ ପିଆଜ ହିଁ ମୁଁ ବଡ଼ ପିଆଜଟି ନେଇଛି। ତ ହାଫ୍ ପିଆଜ ମୁଁ ବନେଇଲା ବେଳେ ୟୁଜ୍ କରିନେବି, ଲାଷ୍ଟରେ ଆମେ ଗାର୍ନିସ୍ କଲା ଟାଇମ୍ରେ ଆମେ ଆଉ ଫାଳେ ପିଆଜକୁ ସେଠି ଆଡ଼୍ କରିବା। ତ ଦେଖନ୍ତୁ, ପିଆଜ ଆମର ଟିକେ ଭାଜି ହେଇଗଲାଣି। ଏଠି ଯାହା ବି କିଛି ମୁଁ ପରିବା କାଟିକି ରଖିଛି, ଏଠି ମୁଁ ଆଡ଼୍ କରିନେଉଛି। ତ ଏଠି ମୁଁ କାଟିକି ଛୋଟ ଛୋଟ କାଟିକି ରଖିଥିଲି ବିନ୍ସ ଆଉ ଗାଜର। ଛୋଟ ଛୋଟ କାଟିଲେ ବହୁତ ହି ସୁନ୍ଦର ଲାଗେ ଆଉ ବହୁତ ହି ଭଲ ଲାଗେ। ତ ସେଥିପାଇଁ କି ଦେଖା ବି ଭଲ ଯାଏ, ଦେଖିଲେ ହିଁ ଖାଇବାକୁ ବହୁତ ହି ଇଚ୍ଛା ହୁଏ। ସେଥିପାଇଁ ଏଠି ମୁଁ ଛୋଟ ଛୋଟ କାଟିକି ମୁଁ ନେଇଯାଇଥିଲି। ଆଉ କ୍ୟାପ୍ସିକମ୍ଟା ମୁଁ ଲାଷ୍ଟରେ ଆଡ଼୍ କରିବି, ଟିକେ ଏଇଟା ସିଝିଗଲା ପରେ, ଯେହେତୁ ତା'ର ଟିକେ କଲର୍ ଚେଞ୍ଜ ହେବନି, ତା'ର ସ୍ମେଲ୍ଟା ସେମିତି ରହିବ। ତ ଆମେ ଯେହେତୁ ପରିବାକୁ ଛୋଟ ଛୋଟ କରି କାଟିକି ନେଇଯାଇଛେ, ତ ୟାକୁ ଘୋଡ଼େଇବା ଆମର ଦରକାର ନାହିଁ। ବାସ୍ ସେମିତି ସିମ୍ରେ ହିଁ ଆମେ ଭାଜି ନେଲେ ସେ ସିଝିଯିବ। ତ ଏଠି ମୁଁ କିଛି ଲୁଣ ଆଡ଼୍ କରି ନେଉଛି ଆଉ କିଛି ଲଙ୍କାଗୁଣ୍ଡ ମଧ୍ୟ ଏଠି ଆଡ଼୍ କରିନେବି। ଆଉ କିଛି ଧନିଆ ଗୁଣ୍ଡ ବି ଏଠି ମୁଁ ଆଡ଼୍ କରି ନେଉଛି। ତ ଧନିଆ ଗୁଣ୍ଡ ଏଥିପାଇଁ ୟୁଜ୍ କଲି, ବହୁତ ହି ଭଲ ଫ୍ଲେଭର୍ ଆସେ, ବହୁତ ହି ଭଲ ଲାଗେ ବି, ସ୍ମେଲ୍ଟା ବହୁତ ହି ଭଲ ଲାଗେ। ସେଥିପାଇଁ କି ମୁଁ ଏଠି ଧନିଆ ପାଉଡ଼ର ଏଠି ୟୁଜ୍ କରିଛି ଅଳ୍ପ। ତ ଏଠି ଫୋନ୍ରୁ ଚାର୍ଜ ସରିଯାଇଥିଲା, ସେଥିପାଇଁ କି ମୁଁ କ୍ୟାପ୍ସିକମ୍ ଆଡ଼୍ କଲା ବେଳକୁ ସୁଇଚ୍ ଅଫ୍ ହେଇଯାଇଥିଲା। ତ ଏଠି ଆପଣମାନଙ୍କୁ ମୁଁ ଦେଖେଇ ନେଉଛି, ଏଠି ମୁଁ କ୍ୟାପ୍ସିକମ୍ ଏଠି ମୁଁ ଆଡ଼୍ କରିନେଇଛି। ତ ୟାକୁ ମଧ୍ୟ କିଛି ସମୟ ପାଇଁ ଭାଜି ନେବା। ତ ଆମକୁ ବେଶୀ ସମୟ ଭାଜିବାର ନାହିଁ, କାରଣ କ୍ୟାପ୍ସିକମ୍ର କଲର୍ ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ଆମର ଏଠି ଭଲସେ ଟିକେ ଟିକେ ଫ୍ରାଏ ହେଇସାରିଲାଣି ଆଉ ପରିବା ଗୁଡ଼ାକ ବି ଆମର ସିଝିଗଲାଣି। ଗାଜର ଆଉ ବିନ୍ସ ଆମର ଯେହେତୁ ଛୋଟ ଛୋଟ କାଟିଥିଲେ, ସିଝିଗଲାଣି। ତ ଟିକେ ଭାଜି ହେଇସାରିଲା ପରେ ଏଠି ମୁଁ ସୁଇଟ୍ କର୍ନକୁ ଯେଉଁ ବଏଲ୍ କରିକି ରଖିଥିଲି, ଏଠି ମୁଁ ଆଡ଼୍ କରି ନେଉଛି। ୟାକୁ ମଧ୍ୟ 5 ମିନିଟ୍ ଆମେ ଭଲସେ ଫ୍ରାଏ କରିନେବା। ତ ଦେଖିପାରୁଥିବେ, ବହୁତ ହି କଲରଫୁଲ୍ ଦେଖାଯାଉଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ତାକୁ ଆମେ 5 ମିନିଟ୍ ଫ୍ରାଏ କରିନେବା। ତ ଆପଣମାନେ ବଟରରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଟେଷ୍ଟ ଆସେ ଆପଣ ବଟରରେ ବନେଇକି ଖାଇଲେ। ତ ଏଇ ସୁଇଟ୍ କର୍ନ ଚାଟ୍ଟି ବହୁତ କମ୍ ସମୟରେ ଆମର ହେଇଯାଏ। ଯଦି ଆପଣ ଜିନିଷ ସବୁ ରେଡ଼ି କରି ରଖିଥିବେ, ତ 5 ମିନିଟ୍ ଭିତରେ ଆମର ଏଇଟା ରେଡ଼ି ହେଇଯିବ ପୁରାପୁରି। ତ ଦେଖନ୍ତୁ, ଆମର ଏଠି ପୁରାପୁରି ଭଲସେ ଭାଜି ହେଇଗଲାଣି। ପୁରାପୁରି ଚାଟ୍ ଆମର ପୁରାପୁରି ରେଡ଼ି ହେଇଯାଇଛି। ଆମେ ଏବେ ଗ୍ୟାସ୍ ଅଫ୍ କରିନେବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅଫ୍ କରିସାରିଲାଣି। ଏଠି ମୁଁ କ୍ୟାଚ୍ର ଏଠି ମୁଁ ଚାଟ୍ ମସଲା ଏଠି କିଛି ଆଡ଼୍ କରୁଛି ଏବଂ କିଛି ମୁଁ ଗୋଲମରିଚ ଏଠି କିଛି ଆଡ଼୍ କରିବି ଆଉ କିଛି ଲେମ୍ବୁ ରସ ମଧ୍ୟ କିଛି ଆଡ଼୍ କରୁଛି, ଆପଣ ଦେଖିପାରୁଥିବେ। ତ ବେଶୀ ଲେମ୍ବୁ ରସ ଦେବେନି, ଯେହେତୁ ଆମେ ଚାଟ୍ ମସଲା ଦେଇଥିଲେ, ସେଥିପାଇଁ ଅଳ୍ପ ଲେମ୍ବୁ ରସ ଦେବେ, ନହେଲେ ବହୁତ ହି ଖଟା ହେଇଯିବ। ଆପଣ ଚାହିଁଲେ ଆପଣ ଟମାଟୋ ମଧ୍ୟ କାଟିକି ଦେଇପାରିବେ ଲାଷ୍ଟରେ, ବଟ୍ ମୁଁ ଟମାଟୋ ଖାଇବିନି, ସେଥିପାଇଁ ମୁଁ ଟମାଟୋ ଦେଇନି। ତ ଦେଖନ୍ତୁ, ଆମର ଚାଟ୍ ପୁରାପୁରି ରେଡ଼ି ହେଇଗଲା। ଆମେ ପ୍ଲେଟ୍କୁ କାଢ଼ି ନେବା। ତ ତ ଦେଖନ୍ତୁ, ଆମର ପୁରାପୁରି ସୁଇଟ୍ କର୍ନ ଚାଟ୍ ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଏବେ ଗାର୍ନିସ୍ କରିନେଉଛି। ଯେଉଁ କଟା ପିଆଜ ରଖିଥିଲି ଆଉ କଟା କାକୁଡ଼ି ରଖିଥିଲି, ଏଠି ମୁଁ ଆଡ଼୍ କରିନେଉଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରନ୍ତୁ। ତ ବାଏ ବାଏ।